ଆରମ୍ଭ ହେବ କଳାବାଘ ସଫାରୀ। ଖୁବ୍ ଶୀଘ୍ର ନିର୍ମାଣ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ଏନ୍ସିଟିଏର ପ୍ରତିନିଧି ଦଳ ମୟୂରଭଞ୍ଜ କ୍ଷେତ୍ର ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାଘ ସଫାରୀ ନିର୍ମାଣ ପାଇଁ ଏନ୍ସିଟିଏର ଡିଜାଇନର ଦଳ ସଫାରୀ ଡିଜାଇନ ପ୍ରସ୍ତୁତିରେ ଲାଗିଛନ୍ତି। ଫେବୃଆରୀ ମାସ ଶେଷ ସୁଦ୍ଧା ଡିପିଆର୍ ପ୍ରସ୍ତୁତ କରି ଏନ୍ସିଟିକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ଶିମିଳିପାଳ ଅଭୟାରଣ୍ୟର କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୋଗିନେନୀ। ବାରିପଦା ନିକଟ ମଞ୍ଚବନ୍ଧା ସଂରକ୍ଷିତ ଜଙ୍ଗଲ ସହ ଯଶୀପୁର ଜଙ୍ଗଲ ମଧ୍ୟ ଅନୁଧ୍ୟାନ କରିଛନ୍ତି NCTA team. Bureau report, News Lopita.